ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ବିପଦ ଆପଦ ଦୂରରେ ରହିଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ତାହାକୁ ଡରିବା ଦରକାର ନାହିଁ। ଯଦି ବିପଦ ମୁଣ୍ଡ ଉପରକୁ ମାଡ଼ି ଆସିଲା, ତାହେଲେ ବିନା ସଙ୍କୋଚରେ ତାହା ସହିତ ମୁକାବିଲା କରିବା ଦରକାର ଓ ତାହାକୁ ଦୂର କରିବାର ଉପାୟ କରିବା ଦରକାର। ଅର୍ଥାତ୍ ଏପରି କୌଣସି କାମ କରିବା ନାହିଁ ଯାହାଦ୍ୱାରା କି ଭୟ ସୃଷ୍ଟି ହେବ। କିନ୍ତୁ ଥରେ ବିପଦ ମାଡ଼ି ଆସିଲା ପରେ ଆଉ ଡରିଲେ କାମ ଚଲିବ ନାହିଁ। ସେତେବେଳେ ତାହାର ନିଦାନ ଖୋଜିବା ଏକାନ୍ତ ଆବଶ୍ୟକ ଦରକାର ଏବଂ ସାହସର ସହିତ ସେହି ବିପଦର ମୁକାବିଲା କରିବା ଦରକାର। ଅନ୍ୟଥା ସଂସାରରେ ଏପରି ସ୍ଥାନ ନାହିଁ ଯେଉଁଠି ଭୟ ନଥିବ ବା ବିପଦ ନଥିବ। ସେଠାକୁ ଯାଇ ସବୁଦିନ ପାଇଁ ନିଜକୁ ସୁରକ୍ଷିତ ରଖିହେବ। ଭୟଭୀତ ଲୋକ କେବେ ହେଲେ ଓ କେଉଁଠାରେ ମଧ୍ୟ କୌଣସି କାର୍ଯ୍ୟ କରିପାରେ ନାହିଁ। ଭୟରେ ଜୀବନ ମଧ୍ୟ ପାଦେ ହେଲେ ଆଗେଇ ପାରିବ ନାହିଁ। ଏହି କାରଣରୁ ଭୟରୁ ମୁକ୍ତି ପାଇବା ପାଇଁ ସମସ୍ୟାର ସମାଧାନର ମାର୍ଗ ଖୋଜିବା ଶ୍ରେୟସ୍କର। ବୀର ଓ ସାହସୀ ପୁରୁଷଙ୍କ ଏହା ହିଁ ଧର୍ମ।